ଶିମିଳିପାଳ ଅଭୟାରଣ୍ୟରେ ଶିକାରୀଙ୍କୁ ଧରାଇଦେଲା ଏଆଇ କ୍ୟାମେରା। ୫ ଶିକାରୀ ଗିରଫ ହୋଇଛନ୍ତି। କ୍ୟାମେରାରେ ଉତ୍ତୋଳନ ହୋଇଥିବା ଚିତ୍ର ଯୋଗୁଁ ଶିକାରୀକୁ ଠାବ କରି ସେମାନଙ୍କ ଘରେ ବନ ବିଭାଗର ଟିମ୍ ଚଢ଼ାଉ କରିଛି। ଚଢ଼ାଉ ବେଳେ ଆଉ ଜଣେ ଶିକାରୀ ସହିତ ୪ଟି ଦେଶୀ ବନ୍ଧୁକ, ହେଡଲାଇଟ୍, ବିଭିନ୍ନ ପ୍ରକାରର ଫାଶ ଜବତ ହୋଇଛି। ଏହା ସହିତ ୫ ଶିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ସମ୍ପୃକ୍ତ ୫ ଜଣ ଶିକାରୀ ବାରିପଦା ସଦର ରେଞ୍ଜ ବେସରପାଣି ଗାଁର ବୋଲି ଜଣାପଡ଼ିଛି। କରଞ୍ଜିଆ ପ୍ରତିନିଧି ଲଲାଟେନ୍ଦୁ ପାତ୍ର ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏଆଇ କ୍ୟାମେରା ମାଧ୍ୟମରେ ଶିକାରୀକୁ ଠାବ କରିବା ଗୋଟେ ଯୋଜନା ସଫଳ ହୋଇଛି, କେମିତି ଦେଖୁଛନ୍ତି ଏବଂ ଏ ଶିକାରୀମାନେ କେବେଠାରୁ ସେ ଅଞ୍ଚଳରେ ଆକ୍ଟିଭ ରହିଥିଲେ?
କିନ୍ତୁ ମନିକା, ଗୋଟେ ଆମେ ଯଦି କହିପାରିବା, କିଛି ଦିନ ପୂର୍ବରୁ ଆମେ ଖବର ପ୍ରସାରଣ କରିଥିଲେ କି ଯେ ଶିମିଳିପାଳରେ ଯୋଉ ଏଆଇ ଯୋଉ କ୍ୟାମେରା ଲାଗିବ, 360 ଡିଗ୍ରୀ ସର୍ଭେଲେନ୍ସ କ୍ୟାମେରା, ତାହେଲେ ସଫଳ ହେଇଛି ବୋଲି ଆମେ କହିପାରିବା। କାହିଁକି ଯେତେବେଳେ ୟାକୁ ଲଗାଗଲା ପ୍ରଥମ, ତାଙ୍କୁ ସେମାନେ ଭାବିଲେ ଇଣ୍ଟେଲିଜେନ୍ସ କ୍ୟାମେରା ଯୋଉ ତାଙ୍କର ନେଟୱାର୍କ ଭାବରେ ସେମାନେ ବ୍ୟବହାର କରିଥିଲେ ଏବଂ ତାକୁ ଆଜି ଆମେ ସଫଳ ରୂପରେ ରୂପାୟନ ହେଇଛି ବୋଲି କହିପାରିବା। କାହିଁକି ନା ଯେତେବେଳେ ଗତକାଲି ଶିକାରୀମାନେ ଯାଇଛନ୍ତି, ସେ କ୍ୟାମେରାରେ ତାଙ୍କର ଫଟୋ ଉତ୍ତୋଳିତ ହେଇଛି ଏବଂ ତାକୁ ଦେଖିକି ଆଜି ଯୋଉ ଶିମିଳିପାଳ ଦକ୍ଷିଣ ବନଖଣ୍ଡ ଯୋଉ ଅଛନ୍ତି ଏସିଏଫ, ତାଙ୍କ ଟିମ୍, ସ୍ୱତନ୍ତ୍ର ଟିମ୍ ଗୋଟେ ଗଠନ କରି ସେ ଶିକାରୀମାନଙ୍କୁ ଠାବ କରିଥିଲେ ଏବଂ ତାଙ୍କ ଯୋଉ ଗାଁ ରହିଛି ବେସର ପାଣି, ସେ ବେସର ପାଣିରେ ଚଢାଉ କରିଥିଲେ ଏବଂ ଚଢାଉ କରିବା ପରେ 4ଟା ଦେଶୀ ବନ୍ଧୁକ, ଆପଣଙ୍କର ସେ ବନ୍ଧୁକର ଯୋଉ ପାଉଡର ବ୍ୟବହୃତ ହୁଏ ଦେଶୀ ବନ୍ଧୁକ, ସେ ପାଉଡର 100 ଗ୍ରାମ ଏବଂ ବିଭିନ୍ନ ପ୍ରକାର ଫାଶ ଜବତ କରିଛନ୍ତି। ତ ଗୋଟେ ପ୍ରକାର କହିପାରିବା ଯେ ବର୍ତ୍ତମାନ ଯୋଉ ଶିମିଳିପାଳର ଯୋଉ କର୍ତ୍ତୃପକ୍ଷ ଯୋଉ ସୂଚନା, ଯୋଉ ସମାଧାନ ପାଇଁ ଶିକାରୀମାନଙ୍କର ଧରିବା ପାଇଁ ଯୋଉ ପ୍ରକାର ବ୍ୟବସ୍ଥା କରିଥିଲେ, ତାହା ସଫଳ ହେବା ବୋଲି ଆମେ କହିପାରିବା, ମନିକା।
ଓକେ, ଶିମିଳିପାଳରେ କରାଯାଇଥିବା ଏହି ନୂଆ ବ୍ୟବସ୍ଥା ନିଶ୍ଚିତ ଭାବରେ ସଫଳ ବୋଲି କୁହାଯାଇପାରିବ, କାରଣ ୫ ଜଣ ଶିକାରୀ ଏହି ବ୍ୟବସ୍ଥା ଦ୍ୱାରା ଗିରଫ ହୋଇଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ।